ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଗବାନ ଦେବ ତମେ ତ ବହୁତ ଭଲରେ ଥିବ। ଆଉ ୱାନ୍ ୱିକ୍ ହେଲା ଆମେ କିଛି ଭିଡ଼ିଓ ପକାଇ ପାରୁନୁ, ଓନ୍ଲି ଫର୍ ସର୍ଟ ଭିଡ଼ିଓ ପକାଉଛୁ, କାହିଁକିନା ଟିକେ ଟାଇମ୍ ହେଉନି। ସକାଳୁ ଉଠିକି ଅଫିସ୍ ଯିବାକୁ ପଡ଼ୁଛି, ଅଫିସରେ ଭିଡ଼ିଓ କରି ହେଉନି। ତ ଆଜି ସଣ୍ଡେ ଅଛି, ସେଥିପାଇଁ ସକାଳ 6ରୁ ଉଠି ସଚିଆ ବାବୁ ଆମର ଶୋଇଥିଲେ, ମିଷ୍ଟର ସଚିନ, ତାଙ୍କୁ ଡାକିକି ନେଇକି ଯାଉଛି। କହିଲା ଆଜି ମୁଁ ଭାକୁର ମାଛର ବେସର ଦେଇକି ଝୋଳ କରିବି। ଏବେ ଆମେ ଚାଲିଲୁ ମାଛ ଆଣିବା ପାଇଁ। ଦେଖାଯାଉ ଛଚିଆ ଆଜି କେମିତି କ'ଣ ରୋଷେଇ କରୁଛନ୍ତି। ଛଚିଆ, ଛଚିଆ, କ'ଣ କେମିତି ଆଜି ରୋଷେଇ କରିବ? ହାଇ, କ'ଣ ଛିଡ଼ା ହେଇଛି ଗାମୁଛା ପିନ୍ଧିକି? କେମିତି କ'ଣ ଭାକୁର ମାଛ ଝୋଳ କରିବ? ହାଁ, କେମିତି କ'ଣ ଝୋଳ କରିବ?
ଅଧିକ ହଉଛି ନା କଣ ଗୋଟେ?
କେମିତି କ'ଣ ଝୋଳ କରିବ କହୁନ?
କରିବୁ ତ।
ହୁଁ। ବର୍ତ୍ତମାନ ଚାଲିଲୁ ଆଣିବା ପାଇଁ ଭାକୁର ମାଛ। ସଚିଆ ଆଜି ଆମର ପୁରା ଗୀତ, ପେଥେଳି ଗୀତ ବୋଲୁଛନ୍ତି। ଆଜିର କ୍ଲାଇମେଟ୍ ପୁରା ମସ୍ତ ଅଛି, ପୁରା ବର୍ଷା ବର୍ଷା ଦେଖାଉଛି। ବର୍ଷା ବି ରାତିରେ ହେଇଛି, ଆକ୍ଚୁଆଲି ଆମେ ଜାଣିନୁ ବର୍ଷା ହେଇଛି ବୋଲି। ପୁରା ବର୍ଷା ହେଇକି ରାସ୍ତା ଫାସ୍ତା ସବୁ ଓଦା ହେଇଯାଇଛି। ସେ ରଖିଦେ। ଛଚିଆ ବାବୁ ଆମର ଗାଡ଼ି ଚଲେଇବେ। ତାରାବଣୀ ଯିବା ମାଛ ଆଣିତେ ହେଲା, ତାରାବଣୀ ଯିବା, ସେ ବୁଢ଼ୀ କତି ଯିବାନି। ପୁରା ରାସ୍ତାଘାଟ ସବୁ ଓଦା ହେଇଛି ବର୍ଷାରେ। ଏ ବହୁତ ଦିନ ପରେ ବର୍ଷା ହେଲା ଆଜି ନା, ପୁରା ରାସ୍ତା ଓଦା ହେଇଯାଇଛି। କିନ୍ତୁ ଆଜି ପୁରା ପାଗ ମସ୍ତ ଦେଇଛି ନା?
ଭଲ ଲାଗେନି ପାଗ।
ଭଲ ଲାଗିବନି?
ଆଉ ଟିକେ ପରେ ଶୁଖି ଯାଇଥିବ।
ଶୁଖିଗଲେ କ'ଣ କରାହବ?
ଏଇଭଳିଆ ରହିଲେ ବଢ଼ିଆ ଲାଗନ୍ତା।
ଏଇଭଳିଆ ଦିନ ସାରା ରହିଲେ ଭଲ ଲାଗିବ। ପୁରାପୁରି ଆଜି କ୍ଲାଇମେଟ୍ ପୁରା ମସ୍ତ ଲାଗୁଛି। ରାଇଟ୍ ସାଇଡ୍ ଚାଲ। ଜୋର ହେଇଛି ବୋଧେ, ଏତେ କେମିତି ରାସ୍ତାରେ ପାଣି ହେଇଗଲା?
ଆଉ କଣ ଲେଫ୍ଟ ସାଇଡ୍ ତାରାବଣୀ ହାଟକୁ ଯିବା।
ହଁ।
ତମ ବିଲ୍ଡିଂ ଦେଇକି ଆସିଲେ ବୁଲିବାନି କି?
ଶୁଭୁନି।
ତମ ବିଲ୍ଡିଂ ଦେଇ ବୁଲିବାନି କି?
ହଁ, ମୋ ଅଫିସ୍ ଦେଇକି ଚାଲ। ପୁରା ଆଜି ବର୍ଷା, ଆଜି ରାସ୍ତା ଶୁଖି ଯାଇଛି। ଧୀରେ ଚାଲ। କାହାର ଥିଲୁ ପ୍ରେମିକା ତୁଲୋ, କାହାର ହେଲୁ ନାୟିକା। ଆମେ ଚାଲିଲୁ ମାଛ ଆଣିବା ପାଇଁ। ମାଛ ଦୋକାନରେ ପହଞ୍ଚି ସାରିଲା ପରେ ଦେଖାଯିବ ଭାକୁର ମିଳୁଛି କି ଅଲଗା କିଛି ମିଳୁଛି। ଆକ୍ଚୁଆଲି ମାଛ ମିଳୁଥିଲା, କିନ୍ତୁ ତା ପାଖରେ ମାଛ ସରିଯାଇଛି, ସେଥିପାଇଁ ଆମେ ଫେରିକି ଯିବାକୁ ଆସିଲା। ଚାଲ ଦେଖିବା କେଉଁଠି ମିଳିବ ମାଛ। ଅଛି ଆମର ରୂପଚାନ୍ଦି ମାଛ ଅଛି, ଆଉ ହେଉଛି ଆଉ ଏଇଟା କି ମାଛ? ରୋହି ମାଛ ବା, ରୋହି ମାଛ ଅଛି। କିନ୍ତୁ ଆମର ଆଜି ଭାକୁର ଝୋଳ ଖାଇବୁ, ସଚିଆଙ୍କର ଭାରି ଇଚ୍ଛା ଅଛି, ସେଥିପାଇଁ ଆଉ ଥରେ ଫେରିକି ଯିବାକୁ ପଡ଼ିଲା। ଆଉ କ'ଣ କରିବା, ଭାକୁର ତ ମିଳୁନି ଆଜି।
ମିଳୁନି ଆଉ କଣ ଯିବା ଆଣିବା ଆଉ
ଆମେ ଚିଙ୍ଗୁଡ଼ି ନେଇ କରିଦେବା ଆଉ।
ହଁ, ଦେଖିବା ଆଉ।
ଆଁ?
ଛାଡ଼ିଦେବ।
ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି।
ଯଦି ଭାକୁର ନ ମିଳେ ଚିଙ୍ଗୁଡ଼ି ହେଲା, ଫାଇନାଲ୍ କରିଦେବା ଆମେ। ଚାଲ ଦେଖାଯାଉ, ଆଜି ଯଦି ଭାକୁର ନ ମିଳେ ଆମେ ଚିଙ୍ଗୁଡ଼ିରେ ଆଜି ମାନେ ରୋଷେଇ କରିବୁ। ଆଉ ଚିଙ୍ଗୁଡ଼ି ହେଲେ ପୋଇ ନେଡ଼ି ଆଣିବାକୁ ପଡ଼ିବ, ପୋଇ ପକେଇ କରିବା। ଚାଲ ଦେଖାଯାଉ କ'ଣ ହେଉଛି ଆଜି।
ମାଛ ଆଣିବା ପାଇଁ କି ଅବସ୍ଥାରେ ଆମେ ଯାଉଛୁ ଦେଖ, ନଈ ପାର ହେଇକି ଯାଉଛୁ। ନଈଟା ବି ମସ୍ତ ଦେଖାଯାଉଛି। ଆଁ, ଏଇଟା ନାଳଟେ। ସରି ଗାଇସ୍।
ବୁଲିକି ଆଇଲେ ମାଛ ପାଇଁ, କିନ୍ତୁ ଲାଷ୍ଟକୁ ଆମ ଆକା କତିକି ଆଇଲେ।
ମାନେ କେତେ ଆଡ଼େ ବୁଲିଗନୁ, ପୁଣି ସେଇ ଆକା କତିକି ଆସିନୁ। ଚାଲ ଦେଖିବା କି କି ମାଛ ସବୁ ଅଛି।
କାହାର ଥିଲୁ ପ୍ରେମିକ ତୁଲ, କାହାର ହେଲୁ ନାୟିକା। କିଏ ତାରି ତୁଳନାରେ ତ ଏଇଠି ନବ। ଆଉ ରୋଇ ନାହିଁ, ଭାକୁର ନାହିଁ କି?
ଭାକୁଡ଼ ଫାକୁଡ଼ କିଛି ନାହିଁ, ପଳେଇ ଚାଲେ ଫେରିକି ଏଠୁ।
ଭାକୁର ନାହିଁ, ଆରପଟରେ ଅଛି କି ଇଆଡ଼େ?
ଆମେ ସେ ଜାଗାରୁ ଆଜି ଫେରି ଆସିଲୁ। ସେ ଜାଗାରେ ବି ମାଛ ନାହିଁ। ଯାହା ବି କିଛି ମାଛ ଅଛି ସବୁ ରୋଇ, ଭାକୁଡ଼ ନାହିଁ। ଆକ୍ଚୁଆଲି ଆଜି ଆମର ଭାକୁଡ଼ ମାଛ ଝୋଳ କରିବ ମିଷ୍ଟର ସଚିନ, ସେଥିପାଇଁ ପୁରା ଆଜି ଆମର ଚାଲିଛି ଭାକୁଡ଼ ମାଛ ଖୋଜା, କିନ୍ତୁ ଭାକୁଡ଼ ମାଛ ମିଳିବାର ଚାନ୍ସ ନାହିଁ। କ'ଣ କରିବା? କୁଆଡ଼େ ଯିବା?
କରିବା।
ଏ ଛିଡ଼ା ହେଲୁ କ'ଣ ପାଇଁ? ଚାଲୁନ, ଚାଲ ଦେଖିବା, ଆଉ କୁଆଡ଼େ ଯିବା ଦେଖିବା।
ମାଛ ଉଠୁଛନ୍ତି ଏବେ।
ମାଛ ଉଠୁଛନ୍ତି ଏଇ, ଚାଲୁନି, ଜାଲ ବସେଇବା। ହଉ ଚାଲ, ଦେଖାଯାଉ ଖୋଜିକି କେଉଁଠି ମିଳୁଛି, ଚାଲ ଦେଖିବା। ଆଉ ଆମର ଛଚିଆ ଫାଇନାଲ୍ କଲେ ଚିଙ୍ଗୁଡ଼ି ନେବା, ଚିଙ୍ଗୁଡ଼ି ନେଇକି ଘାଣ୍ଟ କରିବା। ଆଉ ମାନେ କମ୍ ସେ କମ୍ ଆମେ 15 କିଲୋମିଟର ପାଖାପାଖି ଆସିଛୁ ମାଛ ନେବା ପାଇଁ। ଲାଷ୍ଟ ଫାଇନାଲ୍ ଆମର ଚିଙ୍ଗୁଡ଼ି। ଆମେ ବାଗେଇବା ନା ଏଇଠି ବାଗେଇ ନେଇଯିବା?
ଏଇଠି ବାଗେଇ ନେଇଯିବା।
ନା, ବାଗେଇ ନେବା ନା, ଆମେ ନେଇକି ବାଗେଇବା। ଆକା କରୁଥିବେ କରୁଥିବେ। ଆଉ ସୁନ୍ଦର ବି ଲାଗୁଛି ଚିଙ୍ଗୁଡ଼ି, ପୁରା ବଡ଼ ସାଇଜର ଅଛି। ரெண்டு போடுங்கக்கா, போடுங்க, ரெண்டு போடுங்க। ସଜ୍ଜା, ଭାକୁଡ଼ ମିଳିଲାନି, ଭାକୁଡ଼ ଝୋଳ ବନ୍ଦ, ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ବଢ଼ିଆ। ହଉ, ହେଲେ ଆଜି ଆମକୁ ଚିଙ୍ଗୁଡ଼ି ନେଇଗଲୁ, ଦେଖାଉ ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ି ନେଇଗଲୁ ତ ଭାକୁଡ଼ କିଛି ମିଳିଲାନି। ସଜିଆ, ଚିଙ୍ଗୁଡ଼ିଟା ପୁରା ସ୍ପେଶାଲ କରି କରିବୁ, ପୋଇନାଡ଼ି ଫୋଇନାଡ଼ି ପକେଇକି।
ଚାଲ।
ମାନେ ଆମର ଚିଙ୍ଗୁଡ଼ି ବାଗେଇବା ସରିଗଲେ। ଆକ୍ଚୁଆଲି ଆମେ ବାହାରୁ ପକେଇକି ଆଣିଲୁ, ନିଜେ ବାଗେଇ ଆଣିଲୁ। ତା ସହିତ ପଳେଇ ଆସିଛି ପୋଇ, ପୁରା ପୋଇ ସହିତ ଆଜି ଚିଙ୍ଗୁଡ଼ି ହେବ। ସଜିଆ, ଚିଙ୍ଗୁଡ଼ି ସାଇଜ କେମିତି ଲାଗିଲା? ଭଲ ଲାଗୁଛି?
ଭଲ ଭଲ ଅଛି।
ଦେଖିବା କେତେ ସାଇଜ।
ଚିଙ୍ଗୁଡ଼ିଟା ଆଉ।
ମିଡ଼ିୟମଟା ପୁରା। ଛଚି ଆଜି ଝାଡ଼ିକି ରୋଷେଇ କରିବ ଚିଙ୍ଗୁଡ଼ି, ତା ସହିତ ପୁରା ପୋଇ। ଆକ୍ଚୁଆଲି ଏଠି ପୋଇ ଏମିତି ମିଳେ, ଏମିତି ମିଳେ, ସେଥିପାଇଁ ସବୁ ପକେଇକି କରିଦେବ ହେଲା। ବଢ଼ି ବି ଅଛି, ବଢ଼ି ପକେଇଦେବା ବୋଧେ। ଚିଙ୍ଗୁଡ଼ି ବଢ଼ି ପଡ଼େ?
ଚିଙ୍ଗୁଡ଼ି ବଢ଼ି ପଡ଼ିବ।
ପଡ଼ିବନି?
ମୁଁ ତ ଜାଣିନି ଆଉ।
ଯେମିତି ହଉ କରିଦେବା କଥା। ଆଉ ହେଉଛି ଚିଙ୍ଗୁଡ଼ି ସହ ପୋଇ ତରକାରୀ। ଆକ୍ଚୁଆଲି ଆମର ଭାକୁଡ଼ ମାଛ ବହୁତ ପ୍ଲାନ୍ ଥିଲା, ବହୁତ ଖୁସି ବି ଥିଲୁ। ଆଜି ଆମର ବହୁତ ଇଚ୍ଛା ଥିଲା ଭାକୁଡ଼ ମାଛ ଝୋଳ ଖାଇବା ପାଇଁ, ତ ଭାକୁଡ଼ ମାଛ ମିଳିଲାନି ଆମକୁ। ଅଲରେଡ଼ି 2 ଆୱାର୍ସ ଖୋଜିବାକୁ ପଡ଼ିଲା, ତ ମିଳିଲାନି। ସେଥିପାଇଁ ଆମେ ଚିଙ୍ଗୁଡ଼ି ନେଇକି ଆସିଛୁ। ଦେଖାଯାଉ ଆଜି କେମିତି କ'ଣ ସଚିନ, ମିଷ୍ଟର ସଚିନ ରେସିପି କରୁଛନ୍ତି ଚିଙ୍ଗୁଡ଼ି ପୋଇ। ହେଇସାରିଲା ପରେ ଦେଖାଯିବ, ଖାଇସାରିଲା ପରେ ଟେଷ୍ଟ କହିବୁ। ଆଉ ବର୍ତ୍ତମାନ ମିଷ୍ଟର କମ୍ପୁ ଆମର ଅଦା ରସୁଣ ଛଡ଼ଉଛନ୍ତି। କମ୍ପୁ, ହାଏ। ଆଉ ସଚିନ ତ ଆମର ଚିଙ୍ଗୁଡ଼ି ଭାଜିବାରେ ପୁରା ବ୍ୟସ୍ତ ଅଛି। ସଚିନ, ଚିଙ୍ଗୁଡ଼ି ଭଜା ସରିଲାଣି?
ନା, ହଉଛି, ଜଷ୍ଟ ଦରଭଜା କରାଯାଉଛି ଆଉ।
ଦର ଭଜା। ପାଣି ବାହାରିଲା କ'ଣ ଚିଙ୍ଗୁଡ଼ିରେ?
ଚିଙ୍ଗୁଡ଼ିରେ ପାଣି ବାହାରିବନି ତୋର ତ ଅଧିକା କଥା।
ଏତେ ପାଣି ବାହାରିବ? ତେଲ ତ ବାହାରେ ଚିଙ୍ଗୁଡ଼ିର।
ଆରେ, ଏଇଟା ତେଲଟା, ଏଇଟା ଜଣା ପଡ଼ୁନି ହେଲା। ଦର ଭଜାଟା କରାଯାଉଛି, କିନ୍ତୁ ତେଲ ବିନା ତେଲରେ ରୋଷେଇ କରାଯାଉଛି।
ବିନା ତେଲରେ ରୋଷେଇ ମାନେ ପାଣି ପକେଇ ରୋଷେଇ କରୁଛୁ?
ହୁଁ।
ୱାଓ, ନାଇସ୍। ଭଲ ଲାଗିବ ତ?
ବିନା ତେଲରେ ରୋଷେଇ ହବ ଆଜି।
ଭଲ ଲାଗିବ ତ?
ଭଲ ଲାଗିବନି।
ମୁଁ ବି ଶାଗ କାଟି ଦେଇଛି। ଚିଙ୍ଗୁଡ଼ିଟା ତ ଦେଖାଉ ତ ଭଲ ଦେଖାଯାଉ, କିନ୍ତୁ ବିନା ତେଲରେ ଆଜି ରୋଷେଇ କରିବି ବୋଲି କରିବୁନି। ହଉ, ଦେଖିବା କ'ଣ ହେଉଛି। ଆଉ ହାଏ ଗାଇଜ୍, ବର୍ତ୍ତମାନ ସଚି ଆମର ବିନା ତେଲରେ ରୋଷେଇ କରିବେ ଚିଙ୍ଗୁଡ଼ି। ତେଲ ବି ସେ ପକେଇନି। ପକେଇଛୁ ନା ତେଲ ପକେଇନୁ? ଓ, ବିନା ତେଲରେ ସେ ରୋଷେଇ କରୁଛି। ହଉ, ଦେଖାଯାଉ ତମର ଆଜି ରେସିପି କେମିତି ଲାଗୁଛି। ସଚିନ ଆମର ମାଛ ଭାଜି ସାରିକି ବର୍ତ୍ତମାନ ବିନା ତେଲରେ ଅଦା ରସୁଣ କରୁଛନ୍ତି। ଯଦି ବିଶ୍ୱାସ ନ ହେଉଛି ଦେଖନ୍ତୁ, ତେଲ ହିଁ ପଡ଼ିନି, ଓନ୍ଲି ଫର୍ ପାଣିରେ ହିଁ ରୋଷେଇ କରୁଛନ୍ତି। ସଚିନ, ତମେ କ'ଣ ସତରେ ଆଜି ବିନା ତେଲରେ ରୋଷେଇ କରିବ?
ଦେଖ ଦେଖ, କ'ଣ ହଉଛି ଖାଲି ଦେଖ।
ସଚି ଆଜି ଚିଙ୍ଗୁଡ଼ି ଆଜି ବିନା ତେଲରେ କରୁଛନ୍ତି। ଆରେ, ଚିଙ୍ଗୁଡ଼ିରୁ ମାନେ ତେଲରୁ ଯୋଉ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି, ତା ସହିତ ମାନେ ତାର ଯୋଉ ପାଣି ବାହାରିଲା ସେ ପାଣି ରଖିଦେଇଛି। ତେଲ ବିନା ତେଲରେ ସେ ଆଜି ରୋଷେଇ କରିବ। ସତରେ କ'ଣ ସଚିନ, ତମେ ଆଜି ବିନା ତେଲରେ ରୋଷେଇ କରି ଦେଇଦେବ ଖାଇ ଆମକୁ?
ହୁଁ।
ଆଉ ଦେଖାଯାଉ, ମାନେ ତେଲ ପଡ଼ିବନି, ପାଣି।
ପାଣି ଆଉ ପାଣି, ତେଲ ପାଣି।
ହଉ, ଠିକ୍ ଅଛି, କର, ଦେଖିବା କ'ଣ ହେଉଛି ଆଗକୁ। ଆଉ ବର୍ତ୍ତମାନ ଆମର ପଡ଼ିଗଲା ଚିଙ୍ଗୁଡ଼ି।
ଖୋଲା ଯାଉ।
ସୋ ବହୁତ ସୁନ୍ଦର ଲାଗୁଛି। ସଜା, ଘାଣ୍ଟିଲେ ଦେଖିବା କେମିତି ଲାଗୁଛି। ସଚିନ ପୁରା ଶାଗ ଚିଙ୍ଗୁଡ଼ି ପକେଇ ଚାଲିଛି। ତ ସୁନ୍ଦର ତ ଲାଗୁଛି, ଦେଖାଯାଉ ଟେଷ୍ଟ କ'ଣ ଅଛି। ସଞ୍ଜୟ, ସୁନ୍ଦର ଲାଗିବ ତ? ପୁରା ମସ୍ତ।
ଭଲ ଲାଗିବ।
Okay, good.
ଚିଙ୍ଗୁଡ଼ି।
ସୁନ୍ଦର ତ ଦେଖାଯାଉଛି। ବିନା ତେଲରେ କ'ଣ? ବିନା ତେଲରେ
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଘାଣ୍ଟ, ଠିକ୍ ଅଛି।
ଏ ସରି, ପୋଇ ଘାଣ୍ଟ।
ଏଇଟା କ'ଣଟା?
ଏଟା ତ ଚିଙ୍ଗୁଡ଼ିଟା ପାଣି।
ମାନେ ଚିଙ୍ଗୁଡ଼ି ପାଣି, ତେଲ ନୁହେଁ। ଓକେ, ପକେଇଲ।
ପକେଇଦେବା ନା?
ହଁ, ପକଉନ। ହଁ, ପକା, ପକେଇ ଘାଣ୍ଟ ସବୁ ପକେଇ ଦିଅ, ସବୁ ପକେଇ ଦିଅ। ଯଦି ଆଜି ତରକାରୀ ଖରାପ ହେଲା, ସେଥିପାଇଁ ଦାୟୀ ତୁ। ସୁନ୍ଦର ତ ଦେଖାହେଉଛି, କ'ଣ ହେଉଛି ଦେଖାଯାଉ। ଆମର ସଚିନ ରୋଷେଇ କମ୍ପ୍ଲିଟ୍ କରିକି ଖାଇବାରେ ବ୍ୟସ୍ତ। ସଚିନ, କେମିତି ଲାଗିବ ଦେଖିବା। ବିନା ତେଲରେ ରୋଷେଇ ମସ୍ତ ଲାଗିଲା ସତରେ, ସିରିୟସଲି, ମାନେ ଅତି ସୁନ୍ଦର। ଛଚିଆ କହିଥିଲା ଆଜି ବିନା ତେଲରେ ରୋଷେଇ କରିଦେବ ବୋଲି ଖାଇତେ, କିନ୍ତୁ ଦେଇଛି, ସୁନ୍ଦର ବି ଲାଗୁଛି। ସଚିଆ, ତମକୁ କେମିତି ଲାଗୁଛି? ପୁରା ମସ୍ତ। କମ୍ପୁ, କେମିତି ଲାଗୁଛି ଖାଇବା? ମସ୍ତ। ବିନା ତେଲରେ। ଯାହା ହଉ, ଛଚିଆ ଚ୍ୟାଲେଞ୍ଜ କରିଥିଲା ଯେ ବିନା ତେଲରେ ଆଜି ରୋଷେଇ କରିକି ଦେବ, କିନ୍ତୁ ରୋଷେଇ କରି କମ୍ପ୍ଲିଟ୍ କରିଦେଇଛି। ଆଉ ବହୁତ ସୁନ୍ଦର ବି ହେଇଛି ତରକାରୀ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ଆଉ ଦିନେ ବିନା ତେଲରେ ଚିକେନ୍ ବି କରିବୁ, ହେଲା? ଆରେ ଭଲ ଲାଗୁଛି ପୁରା, ମୁଁ ତ ଖାଇ ଦେଖିଲି।
ବିନା ତେଲରେ
ଟ୍ରାଏ କରିବା ନା, ସିଝେଇ କରିବା। Okay guys, thank you so much ଆମମାନଙ୍କ ଭିଡ଼ିଓ ଦେଖିଥିବାରୁ ଏଣ୍ଡ ଆମକୁ ଭଲ ପାଇଥିବାରୁ। ତୁମମାନଙ୍କୁ ବହୁତ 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 ସାରା ଭଲ ପାଇବା, ଆଉ ଛଚିଆ ତରଫରୁ ଟିକେ ଜଷ୍ଟ ଭଲ ପାଇବା। ଆଉ ରଖୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, bye bye. ଛଚିଆ, bye bye.